14 ବର୍ଷର ମାମଲା ଆଜି ହୋଇଛି ତାଜା। ଅଭିନେତ୍ରୀଙ୍କ ସମେତ ପରିବାରକୁ ହତ୍ୟା କରିଥିଲା ଅଭିଯୁକ୍ତ, ଏବେ ପାଇବ ଫାଶୀ। ନାଁ ହେଉଛି ପରଭେଜ ଟାକ୍। 14 ବର୍ଷ ତଳର ଘଟଣା, କୋର୍ଟରେ ଚାଲିଥିଲା ମାମଲା। ଏବେ ଏହି ମାମଲା ହୋଇଛି ତାଜା। ଅଭିଯୁକ୍ତ ପାଇବ ଏବେ ଫାଶୀ। ଅଭିନେତ୍ରୀଙ୍କୁ ହତ୍ୟା କରିବା ପରେ ପୁରା ପରିବାରକୁ ହତ୍ୟା କରିଥିଲା ପରଭେଜ। ଏବେ ପରଭେଜକୁ ଦିଆଯିବ ମୃତ୍ୟୁଦଣ୍ଡ। ପୁରା ପରିବାରକୁ ସଫା କରିଦେଇଥିଲା ପରଭେଜ। ଅଭିନେତ୍ରୀଙ୍କୁ କାହିଁକି ମାରିଲା ପରଭେଜ? ଅଭିନେତ୍ରୀଙ୍କ ରକ୍ତରେ କାହିଁକି ଖେଳିଲା ହୋଲି? 14 ବର୍ଷ ତଳର ମାମଲା ରାୟ ପ୍ରକାଶ ପାଇଛି। ଅଭିନେତ୍ରୀ ଲୈଲା ଖାନ ଓ ତାଙ୍କ ପରିବାରକୁ ହତ୍ୟା କରିଥିବା ହତ୍ୟାକାରୀ ସାବତ ପିତାଙ୍କୁ ମୃତ୍ୟୁଦଣ୍ଡାଦେଶ ହୋଇଛି। ଦୋଷୀ ପରଭେଜ ଟାକକୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି ମୁମ୍ବାଇ କୋର୍ଟ। 14 ବର୍ଷ ତଳେ ଏହି ମାମଲା ଘଟିଥିବା ବେଳେ ଦୋଷୀ ପରଭେଜ ଲେଇଲା, ତାଙ୍କର ମା, ଭାଇ ଓ ଭଉଣୀକୁ ହତ୍ୟା କରିଥିଲା। ଚଳିତ ମାସ ଆରମ୍ଭରେ ଏହି ମାମଲାରେ ପରଭେଜ ଟାକ୍ ହତ୍ୟା ଓ ପ୍ରମାଣ ନଷ୍ଟ ନେଇ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2011 ମସିହାରେ ଏହି ଘଟଣା ଘଟିଥିଲା। ସମ୍ପତ୍ତିକୁ ନେଇ ମୁମ୍ବାଇର ଇଗତପୁରୀସ୍ଥିତ ବଙ୍ଗଳାରେ ପତ୍ନୀ ସେଲିନାଙ୍କ ସହିତ ପରଭେଜ ଟାଙ୍କର ବିବାଦ ହୋଇଥିଲା। ତାପରେ ପରଭେଜ ଗୋଟିଏ ପରିବାରର ଛଅ ଜଣଙ୍କୁ ହତ୍ୟା କରିବାକୁ ପଛାଇ ନଥିଲେ। ପୁରା ପରିବାରକୁ ମାରିବା ପରେ ଶବଗୁଡ଼ିକୁ ପରଭେଜ କୌଣସି ସ୍ଥାନରେ ଲୁଚାଇ ଦେଇଥିଲା। ତେଣୁ ଲେଇଲା ଓ ତାଙ୍କ ପରିବାର ଦୁବାଇରେ ରହୁଥିବା ପରଭେଜ ପୋଲିସକୁ କହିଥିଲେ। ପରେ ସେ ସମସ୍ତଙ୍କୁ ମହାରାଷ୍ଟ୍ରରେ ହତ୍ୟା କରିଥିବା ନେଇ ପୋଲିସକୁ କହିଥିଲେ। ଏହାପରେ ଏହି ମାମଲା ମୁମ୍ବାଇ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ତେବେ 14 ବର୍ଷ ତଳେ ଏହି ଘଟଣା ହୋଇଥିବା ବେଳେ ଏବେ ଅଭିଯୁକ୍ତକୁ ଦିଆଯିବ ମୃତ୍ୟୁଦଣ୍ଡ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।